ଆପଣ ବୋଧହୁଏ ଅନେକ ଲୋକଙ୍କୁ କହୁଥିବାର ଶୁଣିଥିବେ ଯେ ଗ୍ରୀଷ୍ମ ଋତୁରେ ବାଦାମ ଖାଇବା ଉଚିତ ନୁହେଁ। ଯଦିଓ ଅନେକ ଲୋକ ବର୍ଷ ସାରା ଡ୍ରାଇ ଫ୍ରୁଟ୍ସ ଖାଇଥାନ୍ତି, ତଥାପି ସେମାନେ ଏହାକୁ ପୋଷକ ତତ୍ତ୍ୱର ଭଣ୍ଡାର ବୋଲି କୁହନ୍ତି ଏବଂ ଏହାକୁ ଖାଇବାର ଏକ ସ୍ୱତନ୍ତ୍ର ଉପାୟ ମଧ୍ୟ ରହିଛି। ଆସନ୍ତୁ ଜାଣିବା ଗ୍ରୀଷ୍ମ ଋତୁରେ ଡ୍ରାଇ ଫ୍ରୁଟ୍ସ କିପରି ଖାଇବା ଉଚିତ। ଡ୍ରାଇ ଫ୍ରୁଟ୍ସ ଶରୀରରେ ବହୁତ ଉତ୍ତାପ ଉତ୍ପନ୍ନ କରିଥାଏ, ତେଣୁ ଖରା ଦିନରେ ଏହାକୁ ଏଡ଼ାଇବା ଉଚିତ। ଶୀତଦିନେ ଶରୀରକୁ ଗରମ ରଖିବା ପାଇଁ ଏହାକୁ ଖାଆନ୍ତି, କିନ୍ତୁ ଖରାଦିନେ ଏହା ଆପଣଙ୍କ ଶରୀରର ଉତ୍ତାପ ବଢ଼ାଇଥାଏ। ତେଣୁ ଲୋକମାନେ ଏହାକୁ ଖାଇବାଠାରୁ ଦୂରେଇ ରୁହନ୍ତି, କାରଣ ଏହା ବ୍ରଣ ଏବଂ ଦାଗ ସୃଷ୍ଟି କରିବାର ସମସ୍ୟା ଉପୁଜାଇପାରେ। ଉତ୍ତମ ଚର୍ବି, protein, magnesium, iron, vitamin B ଏବଂ ଫାଇବରରେ ଭରପୁର ଏହି ପୋଷକ ତତ୍ତ୍ୱ ଶରୀର ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। କିନ୍ତୁ ତଥାପି ଆପଣ ଶୁଣିଥିବେ ଯେ ଲୋକମାନେ ବାଦାମ, କାଜୁ ବାଦାମ, ଖଜୁରୀ, ପିସ୍ତା ବାଦାମ ଏବଂ ଅଖରୋଟ ନ ଖାଇବାକୁ ଚେତାବନୀ ଦେଉଛନ୍ତି। ତେବେ ଏହା ପଛରେ କାରଣ କ'ଣ, ଆସନ୍ତୁ ଜାଣିବା। ଆୟୁର୍ବେଦ ଅନୁସାରେ ଆମ ଶରୀରରେ ତିନି ପ୍ରକାରର ଦୋଷ ରହିଛି: ବାତ, ପିତ୍ତ ଏବଂ କଫ। ସୁସ୍ଥ ଶରୀର ପାଇଁ ଏହି ତିନୋଟି ଦୋଷର ସନ୍ତୁଳନ ରହିବା ଜରୁରୀ। ଯେଉଁମାନେ ପିତ୍ତ ପ୍ରକାରର ଅଟନ୍ତି, ସେମାନଙ୍କ ଶରୀରର ତାପମାତ୍ରା ସାମାନ୍ୟ ଅଧିକ ଏବଂ ହାତ ଓ ପାଦ ଗରମ ହୋଇପାରେ। ଆୟୁର୍ବେଦ ଅନୁଯାୟୀ ଅଖରୋଟ ଓ ବାଦାମ ଶରୀରରେ ପିତ୍ତ ଦୋଷ ବଢ଼ାଇଥାଏ। ତେବେ ଖରାଦିନେ ଏହି ଡ୍ରାଇ ଫ୍ରୁଟ୍ସ ଖାଇବାର ସଠିକ୍ ଉପାୟ କ'ଣ? ତ ଚାଲନ୍ତୁ ସେ ବିଷୟରେ ଜାଣିବା। ତ ପ୍ରଥମେ ଆସୁଛି ଅଖରୋଟ। ଅଖରୋଟକୁ କିପରି ଖାଇବା ନା, ଅଖରୋଟରେ ଆଇରନ୍, କ୍ୟାଲସିୟମ୍, କପର ଏବଂ ଓମେଗା 3 ଫ୍ୟାଟି ଏସିଡ୍ ଅଧିକ ମାତ୍ରାରେ ରହିଥାଏ। ଖରାଦିନେ ଶୁଖିଲା ଫଳ ବା ଏଇ ଡ୍ରାଇ ଫ୍ରୁଟ୍ସ ରାତି ସାରା ଭିଜାଇ ରଖିବା ପରେ ହିଁ ଖାଇବା ଉଚିତ। ତାପରେ ଅଙ୍ଗୁର। ଅଙ୍ଗୁର କେବଳ ଶୀତଦିନେ ଖାଇପାରିବେ, କାରଣ ଏହାର ପ୍ରଭାବ ଅତ୍ୟଧିକ ଗରମ ଅଟେ। ଖରାଦିନେ ଆପଣ ଦିନକୁ ଦୁଇଟି ଅଙ୍ଗୁର ଖାଇପାରିବେ, ଯେଉଁଥିରେ ସମସ୍ତ ଆବଶ୍ୟକୀୟ ପୋଷକ ତତ୍ତ୍ୱ ରହିଥାଏ। ନେକ୍ସଟ ହେଉଛି ବାଦାମ। ଖରାଦିନେ ଶରୀରର ଗରମରୁ ରକ୍ଷା ପାଇବା ପାଇଁ ରାତି ସାରା ଡ୍ରାଇ ଫ୍ରୁଟ୍ସକୁ ଭିଜାଇ ରଖନ୍ତୁ। ବାଦାମକୁ ଭିଜାଇ ନ ରଖି ଖାଇଲେ ଶରୀରରେ ଉତ୍ତାପ ସୃଷ୍ଟି ହୋଇଥାଏ, ଯାହା ପିମ୍ପଲ୍ ଏବଂ ପାଇଲ୍ସ ଭଳି ଅନ୍ୟାନ୍ୟ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଏହାକୁ ଖରାଦିନେ ଭିଜାଇ ରଖନ୍ତୁ ଏବଂ ଚାରି ପାଞ୍ଚଟି ବାଦାମ ପୁରା ଦିନ ପାଇଁ ଯଥେଷ୍ଟ। ତାପରେ କିସମିସ୍। କିସମିସ୍ ଆପଣଙ୍କ ପାଇଁ ବହୁତ ଭଲ ଅଟେ। ତେବେ ଏହା ଶରୀରରେ ଉତ୍ତାପ ସୃଷ୍ଟି କରିପାରେ। ତେଣୁ ଖରାଦିନେ ସର୍ବଦା ରାତି ସାରା ଭିଜାଇଥିବା କିସମିସ୍ ହିଁ ଖାଆନ୍ତୁ। ତେବେ ଏହା ଥିଲା ଡ୍ରାଇ ଫ୍ରୁଟ୍ସକୁ ଖାଇବାର ସଠିକ୍ ଉପାୟ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।